ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 24 ଘଣ୍ଟାରେ 91,702 ଜଣ କରୋନାରେ ସଂକ୍ରମିତ, 3403 ଜଣଙ୍କର ଗଲା ଜୀବନ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,63,079କୁ ବୃଦ୍ଧି। ଦେଶରେ ଲଗାତାର କମୁଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, ବଢୁଛି ସୁସ୍ଥତା ହାର। ଆରୋଗ୍ୟ ହାର 94.9%କୁ ବୃଦ୍ଧି। ଏପର୍ଯ୍ୟନ୍ତ ଦେଶର 24 କୋଟି 61 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଇ ସାରିଲାଣି କୋଭିଡ ଟିକାକରଣ। 4 କୋଟି 76 ଲକ୍ଷ ଲୋକଙ୍କୁ ଦିଆଯାଇ ସାରିଲାଣି ଦ୍ୱିତୀୟ ଡୋଜ। ଟିକାକରଣ କ୍ଷେତ୍ରରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ। ପଶ୍ଚିମବଙ୍ଗରେ ଆୟାରାମ ଗୟାରାମ ରାଜନୀତି। ଦଳତ୍ୟାଗ କରି ବିଜେପିରେ ମିଶିଥିବା ମୁକୁଲ ରାୟ ବାପ ପୁଅ ପୁଣି ଫେରିଲେ ତୃଣମୂଳ କଂଗ୍ରେସକୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଟିଏମସିରେ ପୁନଃ ଯୋଗଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦଳୀୟ ବ୍ୟାପାର, ଆଗାମୀ ବିଧାନସଭା ନିର୍ବାଚନ ଓ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ ଯୋଗୀ। ରାଜସ୍ଥାନ ରାଜନୈତିକ ସଙ୍କଟ। ଦିଲ୍ଲୀରେ କଂଗ୍ରେସ ନେତା ସଚିନ ପାଇଲଟ ହାଇକମାଣ୍ଡଙ୍କ ସହ ସାକ୍ଷାତ। ପାଇଲଟଙ୍କୁ ମନାଇବା ପାଇଁ କଂଗ୍ରେସ ନେତାଙ୍କ ଉଦ୍ୟମ। କୁସ୍ତିବିତ୍ ସାଗର ହତ୍ୟା ମାମଲା, ଆଉ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଅଲିମ୍ପିକ ମେଡାଲିଷ୍ଟ ସୁଶୀଲ କୁମାରଙ୍କ ଜେଲ ହାଜତ ମିଆଦ ଜୁନ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ଅଦାଲତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ, ହ୍ରାସ ପାଉଛି ଆକ୍ରାନ୍ତ ଓ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତିରେ ଉନ୍ନତି ଘଟିଲେ ରଜ ପରେ ଆରମ୍ଭ ହୋଇପାରେ ଅନଲକ୍ ପ୍ରକ୍ରିୟା। ନିୟମ ପାଳନ ନ କଲେ ପୁଣି ବଢିବ ସଂକ୍ରମଣ ହାର, ସତର୍କ କରାଇଦେଲେ ଡିଏମଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟା ଭିତରେ 5235 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 726 ଓ ପୁରୀରୁ 234 ଜଣ। 43 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 5, ଅନୁଗୁଳ, କଟକ ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 2957। ବରଗଡ଼ର ପଦମପୁରରେ ଗୁଳି ବିନିମୟ। ଏସ୍ଓଜି ଓ ପୋଲିସର ମିଳିତ ଅପରେସନରେ ସିନିୟର କ୍ୟାଡର ମାଓବାଦୀ ରବୀନ୍ଦ୍ର ନିହତ। AK-47 ଓ ମାରଣାସ୍ତ୍ର ଜବତ। ଛତ୍ରଭଙ୍ଗ କରିଥିବା ମାଓବାଦୀଙ୍କ ପିଛା କରୁଛି ପୋଲିସ, ସୂଚନା ଦେଲେ ଡିଜିପି ଅଭୟ। ରବୀନ୍ଦ୍ରଙ୍କ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ତୈଳ ଦର ବୃଦ୍ଧିକୁ ବିରୋଧ। ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ନେତା ଓ କର୍ମୀଙ୍କ ଧାରଣା। ରାଜ୍ୟର ପୂର୍ବତନ ସୂଚନା କମିଶନର, ଶିକ୍ଷାବିତ୍ ଓ ପରିବେଶବିତ୍ ପ୍ରଫେସର ରାଧାମୋହନଙ୍କ ଦେହାନ୍ତ। 78 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। 2020ରେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅଙ୍କୁ ମିଳିଥିଲା ପଦ୍ମଶ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ମରିଯାଉଛି ମାନବିକତା। ରୁଗ୍ଣା ବୃଦ୍ଧା ମାଙ୍କୁ ନିର୍ଜନ ସ୍ଥାନରେ ଛାଡି ପଳାଇବା ପାଇଁ ଉଦ୍ୟମ। ନିର୍ଜନ ସ୍ଥାନରୁ ବୃଦ୍ଧାଙ୍କୁ ଉଦ୍ଧାର କଲା ଭଞ୍ଜନଗର ପୋଲିସ। ଦୁଇ ଦିବ୍ୟାଙ୍ଗ ଭାଇ ଅଟକ, ବୃଦ୍ଧା ହସ୍ପିଟାଲରେ ଭର୍ତ୍ତି।
ପୁରୀ ଜିଲ୍ଲାରେ ହ୍ରାସ ପାଇଛି କୋଭିଡ ମହାମାରୀର ଦୈନିକ ସଂକ୍ରମଣ ହାର। 10 ତାରିଖ ଦିନ ଜିଲ୍ଲାରେ 291 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ଦିନ 234 ପଜିଟିଭକୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳରେ ସଂକ୍ରମଣ ହାର ସ୍ଥିର ରହିଥିବା ବେଳେ ସଦର ବ୍ଲକରେ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ 29 ଜଣ ସଂକ୍ରମିତ ହୋଇଥିବା ବେଳେ ସଦର ବ୍ଲକରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1 number, 4 number, 8 number, 10 number, 12 number, 14 number, 15 number, 19 number, 20 number, 22 number, 26 number, 27 number, 29 number ଓ 32 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ନମ୍ବର, 21 ନମ୍ବର, 28 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 24 ନମ୍ବର ୱାର୍ଡରେ 2 ଜଣ ଓ 30 ନମ୍ବର ୱାର୍ଡରେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ ସଦର ବ୍ଲକର ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରେ 3 ଜଣ, ଶାସନ ଦାମୋଦରପୁର ପଞ୍ଚାୟତରେ 3 ଜଣ, ବୀର ହରକୃଷ୍ଣପୁରରେ 2 ଜଣ, ଗୋପୀନାଥପୁରରେ 2 ଜଣ ଓ ସମଙ୍ଗ ପଞ୍ଚାୟତରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବାଲିପଡ଼ା, ବାଲିପୁଟ, ବେଲଦଳ, ଭାଇଲପୁର, ଗଙ୍ଗାନାରାୟଣପୁର ପଞ୍ଚାୟତରେ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ବାହାରିଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ଗୋ ବ୍ଲକରେ ସର୍ବାଧିକ 36 ଜଣ ପଜିଟିଭ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ପିପିଲି ବ୍ଲକରେ 30, କାକଟପୁର ବ୍ଲକରେ 28, ନିମାପଡ଼ା ବ୍ଲକରେ 27, ଅସ୍ତରଙ୍ଗ ବ୍ଲକରେ 21, ଡେଲାଙ୍ଗ ବ୍ଲକରେ 11, ବ୍ରହ୍ମଗିରି ବ୍ଲକରେ 10, କଣାସ ବ୍ଲକରେ 8, କୃଷ୍ଣପ୍ରସାଦ ବ୍ଲକରେ 4 ଓ ସତ୍ୟବାଦୀ ବ୍ଲକରେ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିମାପଡ଼ା ଏନ୍ଏସି ଅଞ୍ଚଳରୁ 3 ଜଣ, ପିପିଲି ଏନ୍ଏସି ଅଞ୍ଚଳରୁ ଜଣେ ପଜିଟିଭକୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 2 ଜଣଙ୍କୁ ମିଶାଇ ଦିନକ ଭିତରେ ଜିଲ୍ଲାରେ 234 ଜଣ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାର କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ କହିଛନ୍ତି ଯେ ଜିଲ୍ଲାର ସବୁ ଗ୍ରାମରେ ଦ୍ୱାର ଦ୍ୱାର ବୁଲି ସର୍ଭେ କରାଯାଉଥିବାରୁ ପଜିଟିଭଙ୍କ ସଂଖ୍ୟା କିଛିଟା ବୃଦ୍ଧି ପାଇଛି। ପୁରୀ ସହରରେ ପ୍ରତ୍ୟହ 30ରୁ 40 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିଭଳି ଜିଲ୍ଲାର ପ୍ରତି ବ୍ଲକରୁ ମଧ୍ୟ 30ରୁ 40 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତ 2 ସପ୍ତାହରେ ଜିଲ୍ଲାରୁ 450ରୁ 550 ପଜିଟିଭ ଚିହ୍ନଟ ହେଉଥିଲେ। ଏବେ ସଂକ୍ରମିତଙ୍କ ସଂଖ୍ୟା 200ରୁ 250 ମଧ୍ୟରେ ରହିଛି। ଜିଲ୍ଲାରେ ଟେଷ୍ଟିଂ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରତ୍ୟହ 2000 ଟେଷ୍ଟିଂ କରାଯାଉଥିବା ବେଳେ ଏବେ ତାହା 3000କୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। କୋଭିଡ ହସ୍ପିଟାଲ ମାନଙ୍କରେ ଥିବା ଶଯ୍ୟା 30% ପୂରଣ ହେଉଛି। ଜିଲ୍ଲାପାଳ କହିଥିଲେ ଯେ ଏବେ ମଧ୍ୟ ଦୈନିକ 200ରୁ 300 ପଜିଟିଭ ବାହାରୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ।
ପଜିଟିଭିଟି ରେଟ୍ ରିଡ୍ୟୁସ୍ କରୁଛି और ମଝିରେ ଆମେ ଯୋଉ ସବୁ ଗାଁରେ ଡୋର୍ ଟୁ ଡୋର୍ ସର୍ଭେ କରାହେଉଥିଲା, ସିମ୍ପଟମ୍ ବାଲା ଲୋକଙ୍କର ଟେଷ୍ଟିଂ କରାହେଉଥିଲା, ସେଥିପାଇଁ ବି କିଛି ପଜିଟିଭ କେସେସ୍ ବଢ଼ିଛି। ଆପଣ ଦେଖିବେ, ଆମର ଟାଉନ୍ ଏରିଆରେ କେସେସ୍ ଏବେ ଲେସ୍ ଦେନ୍ 30-40 ଡେଲି ଆସୁଛି। ରୁରାଲ ଏରିଆରେ ଟିକେ ପ୍ରତ୍ୟେକ ବ୍ଲକରୁ 30-40, 30-40 ଏମିତି କେସେସ୍ ଆସୁଛି। ସେଇଟା because of the symptomatic survey ସେଇଟା ବଢ଼ୁଛି, ବଟ୍ ସେଇଟା ବି ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡକୁ ପଳେଇ ଆସିଲାଣି। ଯେମିତି ଲାଷ୍ଟ 2 ସପ୍ତାହ ତଳେ ଆମେ 500, 550, 450 କେସ୍ ପାଉଥିଲୁ, ବର୍ତ୍ତମାନ ଆମର କେସ୍ ସଂଖ୍ୟା 200ରୁ 250 ଭିତରେ ରହୁଛି। ଆମେ ଟେଷ୍ଟିଂ ବି ବର୍ତ୍ତମାନ ଇନକ୍ରିଜ୍ କରୁଛୁ। ଡେଲି ଆମର ଆରାଉଣ୍ଡ 2000 ଟେଷ୍ଟିଂ ଆଗରୁ ହେଉଥିଲା, ବର୍ତ୍ତମାନ ଆମେ ସେଟାକୁ 2500ରୁ 3000 ଭିତରେ କରିବା ପାଇଁ ଷ୍ଟେପ୍ସ ନେଉଛୁ। ଅର୍ବାନ और ଏନ୍ଏସି ଏରିଆରେ କେସେସ୍ ଡିକ୍ଲାଇନ୍ କରୁଛି। ଆମର ପୁରୀ ମ୍ୟୁନିସିପାଲିଟିରେ ଯେମିତି 2 ସପ୍ତାହ ଆଗରୁ 150 କେସ୍ ଏମିତି ଆସୁଥିଲା, ବର୍ତ୍ତମାନ 30, 40, 50 ଏମିତି କେସେସ୍ ଆସୁଛି। और हमारा ବେଡ୍ର ବି କିଛି ସର୍ଟେଜ୍ ନାହିଁ। ବେଡ୍ ଅକ୍ୟୁପେନ୍ସି ବି ଆରାଉଣ୍ଡ 30% ହିଁ ରହୁଛି ଆଉ ସେଇଟା ବି ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ତ ସବୁ ଆଙ୍ଗେଲରେ ଆମେ ଦେଖିବା ତ ଡିକ୍ଲାଇନିଂ ଅଛି, ବଟ୍ ବର୍ତ୍ତମାନ ବି ଯେହେତୁ 200-300 case is not a small number, ସେ ତା ପାଇଁ ବି ଆମକୁ କେୟାରଫୁଲ୍ ରହିବା କଥା।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ସହିତ ଦେଶର ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ଏବଂ ମଜୁରୀ ଓ ରୋଜଗାର କମିବାର ପ୍ରତିବାଦ କରି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବଡ଼ଦାଣ୍ଡ ମେଡିକାଲ ଛକସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀ। ବିକ୍ଷୋଭକାରୀମାନଙ୍କ ପକ୍ଷରୁ ଅବିଳମ୍ବେ ତୈଳ ଦର ହ୍ରାସ ପାଇଁ ଦାବି କରାଯାଇଥିଲା। ବିକ୍ଷୋଭକାରୀ କଂଗ୍ରେସ ନେତାମାନେ ଏସବୁ ସମସ୍ୟାର ଦୃଢ଼ ପ୍ରତିବାଦ କରି କହିଥିଲେ ଯେ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ବେଳେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି। ଓଡ଼ିଶା ସମେତ ଅନେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ଟପିଲାଣି। ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢିବାରେ ଲାଗିଛି। ବିଗତ 13 ମାସ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ଦର 25 ଟଙ୍କା 72 ପଇସା ଓ ଡିଜେଲ ଦର 23 ଟଙ୍କା 93 ପଇସା ବଢିଥିବା ବେଳେ ଗତ 5 ମାସ ମଧ୍ୟରେ ତୈଳ ଦର 43 ଥର ବୃଦ୍ଧି କରାଗଲାଣି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଟିକସ ବୃଦ୍ଧି ବାହାନାରେ କରୋନା ମହାମାରୀ ସମୟରେ ଲୋକଙ୍କୁ ଲୁଟୁଛନ୍ତି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସୁକାନ୍ତ ପ୍ରଧାନ, ନଗର କଂଗ୍ରେସ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର ଓ ଛାତ୍ର ନେତା ରିଶାନ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଜଣେ ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ଲେନ୍ର ସୁବଳ ଭୋଇଙ୍କ ପୁଅ ବାଦଲ ଭୋଇ, ବୟସ 20। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 7 ତାରିଖ ଦିନ ତାଳବଣିଆ ଥାନା ଅନ୍ତର୍ଗତ ମଧୁବନ ଦ୍ୱିତୀୟ ଗଳିର ଶରତ କୁମାର ମିଶ୍ରଙ୍କ ପତ୍ନୀ କଲ୍ୟାଣୀ ମିଶ୍ର ତାଙ୍କର କିଛି ବାନ୍ଧବୀଙ୍କ ସହ ହୋଟେଲ ହଲିଡେ ରିସୋର୍ଟକୁ ଯାଇଥିଲେ। ମଧ୍ୟାହ୍ନ ଭୋଜନ ସାରି ଏକ ଭଡ଼ା ବ୍ୟାଟେରୀ ଅଟୋରେ ଘରକୁ ଫେରୁଥିବା ବେଳେ ବାଟରେ ହୋଟେଲ ମେଫେୟାର ନିକଟରେ ଦୁଇ ଜଣ ଯୁବକ ଦ୍ରୁତ ଗତିରେ ଏକ ସ୍କୁଟିରେ ପଛରୁ ଆସି ଶ୍ରୀମତୀ ମିଶ୍ରଙ୍କ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇ ପଳାଇଥିଲେ। ଏହି ବ୍ୟାଗରେ ନଗଦ 30,000 ଟଙ୍କା, ଗୋଟିଏ SBI ATM card, Oppo mobile phone, ପରିଚୟ ପତ୍ର ଓ ଆଧାର କାର୍ଡ ଥିଲା ବୋଲି ଅଭିଯୋଗକାରିଣୀ ଶ୍ରୀମତୀ ମିଶ୍ର ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଚଳାଇ ବିଶ୍ୱସ୍ତ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ବାଦଲ ଭୋଇଙ୍କୁ ଗିରଫ କରିଥିଲେ। ବାଦଲ ଠାରୁ OD 02 AU 2294 registration number ବିଶିଷ୍ଟ ଏକ ନୀଳ ରଙ୍ଗର ଆକ୍ଟିଭା ସ୍କୁଟି, ଗୋଟିଏ କଳା ରଙ୍ଗର ଓପୋ ମୋବାଇଲ ଫୋନ, ନଗଦ 15,000 ଟଙ୍କା, ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ପ୍ୟାନ କାର୍ଡ ଓ ଭାରତୀୟ ଷ୍ଟେଟ ବ୍ୟାଙ୍କର ଏଟିଏମ୍ କାର୍ଡ ଜବତ କରାଯାଇଥିଲା। ଅନ୍ୟତମ ଅଭିଯୁକ୍ତ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ମଙ୍ଗଳା ସାହିର ରମେଶ ନାୟକଙ୍କ ପୁଅ ବୁଦ୍ଧିଆ ନାୟକ, ବୟସ 21କୁ ଅନ୍ୟ ଏକ ମାମଲାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବେ ସେ ଜେଲ ହାଜତରେ ରହିଛି। ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ ଛଡ଼ାଇ ନେଇଥିବା ଅଭିଯୋଗରେ ସମୁଦ୍ରକୂଳ ଥାନାରେ ଆଇପିସିର 392 ଦଫାରେ 36/2021 ନମ୍ବର ମାମଲା ରୁଜୁ କରାଯାଇଛି। ବିନା ଭକ୍ତରେ ରଥଯାତ୍ରା କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବା ପରେ ପୂର୍ବବର୍ଷ ଭଳି ବିନା ଭକ୍ତରେ ସ୍ନାନଯାତ୍ରା କରାଯିବାର ବ୍ୟବସ୍ଥା ପାଇଁ ସମୀକ୍ଷା ଚାଲିଛି। ଅନ୍ୟପକ୍ଷରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ମହାପ୍ରଭୁଙ୍କ ସମସ୍ତ ଯାନିଯାତ୍ରାକୁ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ସେବାୟତମାନେ ସହଯୋଗର ହାତ ବଢ଼ାଇବାକୁ ପ୍ରସ୍ତୁତ ରହିଛନ୍ତି। ରଥଯାତ୍ରା ପୂର୍ବରୁ ଚଳିତ ମାସ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିର ବେଢ଼ାସ୍ଥିତ ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ବିଧି ପରମ୍ପରା ଅନୁଯାୟୀ ସମ୍ପନ୍ନ କରିବା ପାଇଁ ଯୋଜନା କରାଯାଇଛି। ଗତବର୍ଷ ଭଳି କୋଭିଡ କଟକଣା ପାଳନ ପୂର୍ବକ ସ୍ନାନଯାତ୍ରା ସମ୍ପନ୍ନ ହେବ। ସହରବାସୀଙ୍କ ସହଯୋଗରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ତିନି ପ୍ରକାରର କର୍ଡନ ବ୍ୟବସ୍ଥା ସହିତ ଆଠଟିରୁ ଉର୍ଦ୍ଧ୍ୱ ଜୋନରେ ପୋଲିସ ମୁତୟନ ରହିବେ। ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ। ଭକ୍ତମାନେ ଘରେ ରହି ସ୍ନାନଯାତ୍ରା ବିଧି ଦେଖିପାରିବେ। ଜୁଲାଇ 12 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା କରାଯିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବାରୁ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସୁରୁଖୁରୁରେ ସ୍ନାନଯାତ୍ରା ସମ୍ପନ୍ନ କରିବା ପାଇଁ ପ୍ରଶାସନିକ ସ୍ତରରେ ଜୋରସୋର ପ୍ରସ୍ତୁତି ଚାଲିଛି।
ଆମର ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ପ୍ରିପାରେସନ ସ୍ମୁଥଲି ଚାଲିଛି। ଆମର ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି और ପ୍ରାୟ ଆମର ସବୁ ଚକ କମ୍ପ୍ଲିଟ୍ ହେଇଗଲା, ଏକ୍ସେଲ ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେ ଚିତ୍ରକାର, ରୂପକାର ମାନେ ତାଙ୍କର କାମ କରୁଛନ୍ତି। ସିମିଲାରଲି ମେଟାଲ ୱାର୍କର୍ସ ବି ତାଙ୍କର କାମରେ ଲାଗିଛନ୍ତି। ଆମର ସେବାୟତ ମାନଙ୍କର ଯେଉଁ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ହେବା କଥା, ସେଇଟା ବି ପ୍ରାୟ ଆମେ 100% କଭର କରିଦେଇଛୁ ଲୋକଙ୍କୁ। କିଛି ଲୋକ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ସେମାନଙ୍କୁ ଆମେ ଅତି ଶୀଘ୍ର ସାରିଦେବୁ। ସେକେଣ୍ଡ ଡୋଜ୍ ବି ଆମେ ଷ୍ଟାର୍ଟ କରିଦେଇଛୁ 45+ ଏଜ୍ କ୍ୟାଟେଗୋରୀର। 18 ଟୁ 44 ସେବାୟତ ମାନେ ଯେଉଁ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁ ଟାଇମ୍ ଗ୍ୟାପ୍ ରହିବା କଥା, ସେଟାକୁ ବି ରିଲାକ୍ସ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ଆମର ଯେଉଁ SOP last year ରହୁଥିଲା, ସେଟା ସେଇ ଅନୁସାରେ ଆମେ ଏଇ ବାର ବି ପ୍ରୋସିଡ୍ କରୁଛୁ। ନାଇଁ, ବିଲକୁଲ ଆମେ ସବୁ ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ। ପରଦିନ ଆମେ ଖୁଣ୍ଟିଆ, ମେକଅପ୍, ସୁଆର ବଡ଼ୁ ଏ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିଥିଲୁ और ଆଜି ବି ଆମେ କିଛି ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ କି କେଉଁ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ପ୍ରପରଲି କରିପାରିବା। ଆମର ଗୁଡ଼ାଏ ନିଯୋଗର ଏଇଟା ଗୋଷ୍ଠୀଗତ ସେବା ଭିତରେ ବି ଯାଉଛି, ତ ତାଙ୍କର ନମ୍ବର ଫିକ୍ସ କରିବା ପାଇଁ ଗୋଟେ ପାସ୍ ସିଷ୍ଟମ ଡେଭଲପ କରିବା ପାଇଁ ଆମେ ଗୋଟେ SOP ବାହାର କରୁଛୁ।
नहीं, शीघ्ର SOP ବାହାରିବ। जो टेंटेटिव SOP ହେବ, ଲାଷ୍ଟ ଟାଇମ୍ର ଆରେଞ୍ଜମେଣ୍ଟକୁ ପ୍ରିଭ୍ୟୁରେ ରଖି ଆମର ଆଲୋଚନା ଚାଲିଛି और ଟାଉନକୁ 8 କିମ୍ବା 9 ଜୋନ୍ରେ ବାଣ୍ଟାଯିବ और ତିନି ପ୍ରକାରର ବ୍ୟାରିକେଡ୍, କର୍ଡନ ବ୍ୟବସ୍ଥା ଆମେ କରୁଛୁ। ଆମେ ଇନସିଓର କରିବୁ କି जो ବି SOP ବାହାରିବ, ତାଙ୍କର କମ୍ପ୍ଲାଏନ୍ସ ହେବ और ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ପବ୍ଲିକ ସପୋର୍ଟରେ, ପୁରୀବାସୀର ସପୋର୍ଟରେ ଆମେ ମହାପ୍ରଭୁର ନୀତିକାନ୍ତି ପୁରା ଶାନ୍ତି ଶୃଙ୍ଖଳାରେ और ସକ୍ସେସଫୁଲି ଆମେ କରିବାର ପ୍ରୟାସ କରୁଛୁ। ତ ଏବେ ଟାଇମ୍ ଅଛି। କାଲି ଯେଉଁ ଇନଷ୍ଟ୍ରକ୍ସନ୍, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଇସ୍ୟୁ ଅଛି, ତା ଇସ୍ୟୁ ହେଇଯାଇଛି ଡିଟେଲ୍ଡ ଇନଷ୍ଟ୍ରକ୍ସନ୍। ତାକୁ ଆମେ ଫଲୋ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର୍ସ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନକୁ ଫଲୋ କରିବା ପାଇଁ ସେବାୟତ, ପୁଲିସ ପ୍ରଶାସନ ସବୁ ସାଙ୍ଗରେ ଆମେ ଡିସ୍କସନରେ ଅଛୁ। ତାର ରିପିଟେଡ୍ ମିଟିଂସ୍ और बैठକ ଆମେ ପୁଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଚାଲିଛି और ତାଙ୍କର ମହତ୍ୱପୂର୍ଣ୍ଣ ସହଯୋଗରେ ଆମେ ଆଶା କରୁଛୁ କି ସବୁ ସକ୍ସେସଫୁଲି ହେବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବଡ଼ଦାଣ୍ଡର ଶ୍ରୀନଅରସ୍ଥିତ ରଥ ଖଳାରେ ଶେଷ ହୋଇଛି ତିନି ରଥର 42 ଚକର ନିର୍ମାଣ କାର୍ଯ୍ୟ। ଏଥିସହିତ ଦଣ୍ଡାର ପ୍ରସ୍ତୁତି ମଧ୍ୟ ସରିଛି। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଚକ ଅଖ ନିର୍ମାଣ ପରେ ଅଖ ଉପରେ ଦ୍ୱିତୀୟ ପର୍ଯ୍ୟାୟ ଦଣ୍ଡା ରଖାଯିବା କାର୍ଯ୍ୟ ଚାଲିଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦୁଇଟି ଗରଗରାର ଚଉପଟ ପରେ ବିନ୍ଧ କାମ ଶେଷ ହୋଇଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦୁଇଟି ଲେଖାଏଁ ଗରଗରାର ଚଉପଟ ସରି ବିନ୍ଧ ଖୋଦେଇ କାର୍ଯ୍ୟ ଚାଲୁ ରହିଛି। ତିନି ରଥର ପାଞ୍ଚଟି ଲେଖାଏଁ ଯୋଖାର ନିର୍ମାଣ ଆରମ୍ଭ ହୋଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥ ପାଇଁ 16ଟି ଲେଖାଏଁ ଯୋଖା ଓ ଦେବଦଳନ ରଥର 12ଟି ଯୋଖା ନିର୍ମିତ ହେବ। ଏଥିସହିତ ରୂପକାର ସେବକମାନେ ତିନି ରଥର 44ଟି କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଶେଷ କରି ନାଟ ଗୋଡ଼ରେ ରୂପ ଖୋଦେଇ ଆରମ୍ଭ କରିଛନ୍ତି। ତିନି ରଥର ଆଠଟି ଲେଖାଏଁ ମୋଟ 24ଟି ନାଟଗୋଡ଼ ପ୍ରସ୍ତୁତ ହେବ। ଶୁକ୍ରବାର ଦିନ ପ୍ରତି ରଥ ପାଇଁ ପାଞ୍ଚଟି ଲେଖାଏଁ ନାଟଗୋଡ଼ରେ ଗନ୍ଧର୍ବ ବା ଅସୁରର ହସ୍ତରେ ଧନୁ, ଛୁରୀ ଧାରଣ ପୂର୍ବକ ଦୁଇ ଗୋଡ଼ ଛନ୍ଦ ମୁଦ୍ରାର ରୂପ ନାଟଗୋଡ଼ରେ ଅଙ୍କନ ପୂର୍ବକ ଖୋଦେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୋଳବେଦୀଠାରେ କରତି ସେବକମାନେ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଶେଷ କରିଛନ୍ତି। ଶନିବାର ଦିନ ଦେବଦଳନ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଆରମ୍ଭ ହେବ। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଚାଲିଛି ରଥ ପାଇଁ କଣ୍ଟା ଓ ଅନ୍ୟାନ୍ୟ ଲୌହ ସାମଗ୍ରୀ ତିଆରି। ଶୁକ୍ରବାର ଦିନ ଓଝା ସେବକମାନେ ତିନି ରଥର ମହାରଣାମାନେ ଦେଇଥିବା ତିନୋଟି କୁରାଢି, ଛଅଟି ବାରିଶି ଓ ଚାରୋଟି ନିହଣ ପଜେଇ ଯୋଗାଇବା ପରେ ଆଗ ପାତାଳି କଣ୍ଟା, ଯୋଖା, ଗୟଳ, ଛନ୍ଦା ଗୟଳ, କଇଁଚି ପାଇଁ 44ଟି କଣ୍ଟା ତିଆରି କରିଛନ୍ତି। ଶୁକ୍ରବାର ଦିନ ମୋଟ 195 ଜଣ ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ ମୋଟ 77 ଜଣ ମହାରଣା, 76 ଜଣ ଭୋଇ, 4 ଜଣ କରତି, ଜଣେ ପାହି ମହାରଣା, 15 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 19 ଜଣ ରୂପକାର ଓ ଜଣେ ରଥ ଖଳା ସହାୟକ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ସାମାନ୍ୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସହରର ପାଗ ମେଘୁଆ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।